ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ବିଶେଷ ଯୋଗ, ଅର୍ଥାତ୍ ଏହା ଶୁଭ କାର୍ଯ୍ୟ ପାଇଁ এই ଯୋଗ ପ୍ରଯୁଜ୍ୟ ଏବଂ ବିଶେଷ କରି କେଉଁ ବାରରେ କେଉଁ ନକ୍ଷତ୍ର ପଡ଼ିଥିଲେ ଏ ଯୋଗ ସଂଗଠିତ ହୁଏ, ସେ ଯୋଗ ବିଷୟରେ ଜାଣିବା ଏବଂ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଯଦି ଏ ଦିନ କରୁଛନ୍ତି ଅତ୍ୟନ୍ତ ଶୁଭ ଫଳ ମିଳେ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଆମେ ଜାଣିବା ସର୍ବାର୍ଥ ସିଦ୍ଧି ଯୋଗ। ଏ ସିଦ୍ଧି ଯୋଗ ବିଶେଷ କରି ଆମେ ଯଦି ଦେଖିବା ବାର ଏବଂ ନକ୍ଷତ୍ରକୁ ନେଇ ହୋଇଥାଏ। 7 ଗୋଟି ବାର ରହିଛି ଏବଂ 27 ଗୋଟି ନକ୍ଷତ୍ର ରହିଛି। 27 ଗୋଟି ନକ୍ଷତ୍ର ମଧ୍ୟରୁ କିଛି ନକ୍ଷତ୍ର ଏମିତି ରହିଛନ୍ତି, ଯେଉଁ ନକ୍ଷତ୍ର ଯଦି ପର୍ଟିକୁଲାର ଉକ୍ତ ବାରରେ ପଡ଼ୁଥିବ, ତାହେଲେ ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଯଦି ବି କୌଣସି ଶୁଭ ମୁହୂର୍ତ୍ତ ଉପଲବ୍ଧ ନାହିଁ, ତାହେଲେ କୁଯୋଗ ଥିଲେ ମଧ୍ୟ ସେ କୁଯୋଗ ନାଶ ହେବ। ଏବଂ କୌଣସି ବିଶେଷ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି ଏବଂ କୌଣସି ପଦାର୍ଥ ଇତ୍ୟାଦି ଯଦି କ୍ରୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ସେଇ ଦିନ ବା ସେଇ ବାରରେ ସେଇ ନକ୍ଷତ୍ର ଯଦି ପଡ଼ିଛି ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ କ'ଣ ରହିଛି ସେ ନକ୍ଷତ୍ର ଏବଂ କେଉଁ ବାରରେ ତାହା ପଡ଼ିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏହା ଜାଣିବା ପାଇଁ ହେଲେ ପ୍ରଥମେ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣ ଗୋଟେ ସାରଣୀ କରିଦିଅନ୍ତୁ ଏବଂ ରବିବାର କେଉଁ କେଉଁ ନକ୍ଷତ୍ର ରହୁଛି ତାହାକୁ ମୁଁ କହିବି ଏବଂ ତାକୁ ଆପଣ ମେନସନ୍ କରି ରଖିବେ। ଏବଂ ପଞ୍ଜିକା ଯଦି ଆପଣଙ୍କର ଘରେ ରହିଛି ତାହେଲେ ଅତ୍ୟନ୍ତ ଭଲ, ଯଦି ବି ନାହିଁ କ୍ୟାଲେଣ୍ଡର ରହିଛି, କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ ପ୍ରତ୍ୟେକ ଦିନରେ କେଉଁ କେଉଁ ନକ୍ଷତ୍ର ଭୋଗ ହେଉଛନ୍ତି ବାର ଅନୁସାରେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ରବିବାର ଦିନ ଯଦି ହସ୍ତା ନକ୍ଷତ୍ର ପଡ଼ିଛି କିମ୍ବା ମୂଳା ନକ୍ଷତ୍ର ପଡ଼ିଛି କିମ୍ବା ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ା, ଉତ୍ତରା ଭାଦ୍ରପଦ, ପୁଷ୍ୟା ଏବଂ ଅଶ୍ୱିନୀ ନକ୍ଷତ୍ର ପଡ଼ିଛି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଏଇ ଦିନ ଯଦି କୌଣସି କାର୍ଯ୍ୟ କରୁଛନ୍ତି ତାହେଲେ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ ଏବଂ କୁଯୋଗ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାଏ। ସୋମବାର ଦିନ ଶ୍ରବଣା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ଏବଂ ଅନୁରାଧା ନକ୍ଷତ୍ର, ସୋମବାର ଏ ନକ୍ଷତ୍ର ଗୁଡ଼ିକ ଯଦି ପଡ଼ିଛି ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସିଦ୍ଧି ଯୋଗ ସୃଷ୍ଟି ହୋଇଥାଏ। ମଙ୍ଗଳବାର ଦିନ ଅଶ୍ୱିନୀ, ଉତ୍ତରା ଭାଦ୍ରପଦ, କୃତ୍ତିକା ଏବଂ ଅଶ୍ଳେଷା ନକ୍ଷତ୍ର, ଏ ନକ୍ଷତ୍ର ମାନେ ଯଦି ମଙ୍ଗଳବାର ଦିନ ପଡ଼ିଛନ୍ତି ତାହେଲେ ମଧ୍ୟ ସିଦ୍ଧି ଯୋଗ ସୃଷ୍ଟି ହୋଇଥାଏ। ବୁଧବାର ଦିନ ରୋହିଣୀ, ଅନୁରାଧା, ହସ୍ତା, କୃତ୍ତିକା ଏବଂ ମୃଗଶିରା ଏ ନକ୍ଷତ୍ର ମାନେ ଯଦି ବୁଧବାର ଦିନ ପଡ଼ିଛନ୍ତି ତାହେଲେ ସିଦ୍ଧି ଯୋଗ ସୃଷ୍ଟି ହୋଇଥାଏ। ଗୁରୁବାର ଦିନ ରେବତୀ, ଅନୁରାଧା, ଅଶ୍ୱିନୀ, ପୁନର୍ବସୁ ଏବଂ ପୁଷ୍ୟା ନକ୍ଷତ୍ର ଯଦି ପଡ଼ିଥାଏ ତାହେଲେ ଏହା ମଧ୍ୟ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି କରିଥାଏ ଏବଂ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ଏହା ଶୁଭପ୍ରଦ ହୋଇଥାଏ ଏବଂ କୌଣସି ଯଦି ବି ଔଷଧ ଇତ୍ୟାଦି ଯାଉଛନ୍ତି, ବନସ୍ପତି ଇତ୍ୟାଦି ବା ଆୟୁର୍ବେଦିକ ଇତ୍ୟାଦି ମଧ୍ୟ ସଂଗ୍ରହ କରିବା ପାଇଁ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶୁକ୍ରବାର ଦିନ ରେବତୀ ନକ୍ଷତ୍ର, ଅନୁରାଧା, ଅଶ୍ୱିନୀ, ପୁନର୍ବସୁ ଏବଂ ଶ୍ରବଣା ନକ୍ଷତ୍ର ଯଦି ପଡ଼ିଛି ଏହା ମଧ୍ୟ ସର୍ବାର୍ଥ ସିଦ୍ଧି ଯୋଗ ହୋଇଥାଏ, ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶନିବାର ଦିନ ଶ୍ରବଣା, ରୋହିଣୀ ଏବଂ ସ୍ୱାତି ନକ୍ଷତ୍ର ଯଦି ପଡ଼ିଛି ତାହେଲେ ମଧ୍ୟ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ଉକ୍ତ ବାରରେ ଉକ୍ତ ନକ୍ଷତ୍ର ଯଦି ଭୋଗ ହେଉଛି ତାହେଲେ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ପଦାର୍ଥ ଇତ୍ୟାଦି କ୍ରୟ କରୁଛନ୍ତି, କୌଣସି ପଦାର୍ଥ ସଂଗ୍ରହ କରୁଛନ୍ତି, ତାହେଲେ ଏ ଦିନ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆଉ ବିଶେଷ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯଦି କୌଣସି ଶୁଭ ମୁହୂର୍ତ୍ତ ବି ଉପଲବ୍ଧ ନାହିଁ ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ। ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।